ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁଆଳୁ ରେଙ୍ଗାଲି ବାମ କେନାଲରୁ ଜଳ ଲାଗି ପାଇଁ ପାଣି ଉଠାଉଥିବା ବେଳେ ଜଣେ କାଉଡ଼ିଆ ନିଖୋଜ। ନିଖୋଜ କାଉଡ଼ିଆ ଜଣକ ହେଉଛନ୍ତି ତାଲଚେର ITI ଛକ ଅଞ୍ଚଳର ମହେଶ୍ୱର ବାରିକ। ସୂଚନା ମୁତାବକ, ଆଜି ଭୋର ସକାଳେ ଦୁଇ ଜଣ କାଉଡ଼ିଆ ଏକ ବାଇକ୍ରେ ଅଷ୍ଟଶମ୍ଭୁ ମନ୍ଦିରକୁ ଜଳ ଲାଗି ପାଇଁ କୁଆଳୁ ରେଙ୍ଗାଲି ବାମ କେନାଲରୁ ପାଣି ଉଠାଉଥିବା ବେଳେ ଅସାବଧାନତା କାରଣରୁ ଦୁଇ ଜଣ ଯାକ କେନାଲରେ ଭାସି ଯାଇଥିଲେ। ତେବେ ସ୍ଥାନୀୟ ଲୋକେ ଜଣେ କାଉଡ଼ିଆଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଭାସି ଯାଇଥିଲେ। ଏନେଇ ସ୍ଥାନୀୟ ଲୋକ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ନିଖୋଜ କାଉଡ଼ିଆଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ମେଘା ଟିଭି।